ଏ କଣ ଶୂନଶାନ ନୀରବତା କାହିଁକି ଆଶ୍ରମ? ଖୋଜିଲିଣି ଆଶ୍ରମର ପ୍ରତ୍ୟେକ ସ୍ଥଳ। ଅଗ୍ନିକା! ଓ, କେତେ ଦୂର ଯାଇଛନ୍ତି?
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଗୁରୁଦେବ। ଆତତାୟୀ କବଳରୁ ଅଗ୍ନି କନିକାକୁ ରକ୍ଷା କର।
କଣ ହୋଇଛି ଅଶ୍ୱକର୍ଣ୍ଣ? କଣ ହୋଇଛି ମୋ ଅଗ୍ନି କନ୍ୟିକାର? ତୁମର ସର୍ବାଙ୍ଗ ଏପରି କ୍ଷତ ବିକ୍ଷତ କାହିଁକି? କୁହ ଶୀଘ୍ର। ଚଞ୍ଚଳତା ସୃଷ୍ଟି ହୁଅ ଦେଖି ତୁମର ଏପରି ଅବସ୍ଥା। କୁହ ଶୀଘ୍ର।
କୁହନ୍ତୁ ଗୁରୁଦେବ, ମୋର କହ ଉଠୁଛି, ମୋର କହ ଉଠୁଛି।
ବିରୂପ, କୁହ, କୁହ ଅଶ୍ୱକର୍ଣ୍ଣ, କେଉଁ ଅଘଟଣ ଘଟିଛି ଆଶ୍ରମରେ ପର? କୁହ।
କହିବି ହେ ଗୁରୁ?
ଅଶ୍ୱକର୍ଣ୍ଣ।
କହିବାକୁ କଥା ନ ବାହାରେ ମୁଖରୁ, କି କହିବି ହେ।
କିଏ ସେହି ଦ୍ରୁମତି ପାପିଷ୍ଠ? ଏତେ ତାର ବଳ ଦମ୍ଭ, ଗର୍ବ ଅହଙ୍କାର। କୋଳେ ବସି ଆଶ୍ରମରେ ଋଷି କନ୍ୟା କରିଛି ହରଣ। ହେଲେ ତୁମେ ଦୁହେଁ ରକ୍ଷା ନ କରି ପାରିଲ କନ୍ୟାକୁ ମୋହର। କୁହ, କୁହ ଅଶ୍ୱକର୍ଣ୍ଣ।
ସମିଧା ପୁଷ୍ପ ଚନ୍ଦନ ପାଇଁ ଯାଇଥିଲୁ। ସମିଧା ପୁଷ୍ପ ଚନ୍ଦନ ପାଇଁ ଯାଇଥିଲୁ।
ଜାଣୁ ଜାଣୁ ଓହି ରାଜମୁଖେ ଧରିଲା ତା ହସ୍ତ, ନିଜର ମରଣ ପଥକୁ କଲା ପରିଷ୍କାର। କୁହ, କୁହ ଅଶ୍ୱକର୍ଣ୍ଣ, କେଉଁ ଦେଶେ ଘର ଥର, ନାମ ଅଟେ କିସ? କୁହ, କୁହ ଅଶ୍ୱକର୍ଣ୍ଣ।
ଆଜ୍ଞା, ମୁଁ କହୁଛି ଗୁରୁଦେବ, ମୁଁ କହୁଛି। ସେ କୁଆଡ଼େ ଅଯୋଧ୍ୟାର ରାଜକୁମାର ଭରତର ପୁତ୍ର ଆଜ୍ଞା। ଭରତର ନାଁଟା ତାର ପୁଷ୍କର।
ପୁଷ୍କର।
ନାଁଟା ସିନା ପୁଷ୍କର, ହେଲେ ସିଏ ହେଲା ଦୁରାଚାର। ଛି, ଛି, ଛି। ହୋ, ବଂଶ ବିଖ୍ୟାତ ଏତେ ବଖାଣିଲା। ହେଲେ କଣ ହବ? ଋଷି କନ୍ୟା ପ୍ରତି କଲା ଅତ୍ୟାଚାର।
ବିରୂପ।
ଆଜ୍ଞା, ପୁରା ଧୂଆଁ କରିଦେଲା ଆଜ୍ଞା, ପୁରା ଧୂଆଁ କରିଦେଲା।
ବିରୂପ।
ଆଜ୍ଞା।
ନାଇଁ ବିରୂପ, ନା। ରେ ରେ ଭରତର ପୁତ୍ର ପାପିଷ୍ଠ ପୁଷ୍କର, ନିଷ୍କଳଙ୍କ ଆଶ୍ରମରେ ମୋର ଲଗାଇ କଳଙ୍କ, ଅତ୍ୟାଚାରୀ ବଳପୂର୍ବକ ଅତ୍ୟାଚାର କରି କନ୍ୟାକୁ ମୁଁ କରିଛୁ ହରଣ। ନାଇଁ, କ୍ଷମା ନାହିଁ ରେ ପାପିଷ୍ଠ, କ୍ଷମା ନାହିଁ, ନାହିଁ। ଯାଅ ଶୀଘ୍ର ଆଣ ମୋର ଦଣ୍ଡ କମଣ୍ଡ। ଏହି କ୍ଷଣି ଯିବି ମୁହିଁ ଅଯୋଧ୍ୟା ରାଜ୍ୟ। ଓହୋ, ଅଯୋଧ୍ୟା ରାଜ୍ୟ।
ଆଜ୍ଞା ଗୁରୁଦେବ।
ରେ ରେ ଭରତର ପୁତ୍ର ପାପିଷ୍ଠ ବର୍ବର ପୁଷ୍କର, ଦେଖିବି, ଦେଖିବି ରେ ପାପିଷ୍ଠ ବର୍ବର ପୁଷ୍କର, ଉତ୍ପଳ ଫଣିର ପୁଚ୍ଛ ଟାଣିବାର କେଡ଼େ ଭୟଙ୍କର ଭୋଗିବୁ ପାପିଷ୍ଠ। ଓହୋ ଓହୋ, ଭୋଗିବୁ ପାପିଷ୍ଠ। ଆରେ ଦୁର୍ଦଣ୍ଡ ପୁଷ୍କର ଭଣ୍ଡ, ଦେବି ଦେବି ଭୟଙ୍କର ଦଣ୍ଡ। ଆରେ ଦୁର୍ଦଣ୍ଡ। ଜନ୍ମି ରବି ବଂଶ କରିଣ ସାହସ, ଜନ୍ମି ରବି ବଂଶ କରିଣ ସାହସ, ନରକେ ପାତିଲୁ ମୁଣ୍ଡ। ଆରେ ବ୍ରହ୍ମା ବିଷ୍ଣୁ ହର ହେଲେ ରୁଣ୍ଡ, ରଖି ନ ପାରିବେ। ବିଷ୍ଣୁ ହର ହେଲେ ରୁଣ୍ଡ, ରଖି ନ ପାରିବେ ବାସ। ଚଣ୍ଡାଳ ପରି ତୁ ମୁଣ୍ଡାଇ ନେଇଛୁ, ଚଣ୍ଡାଳ ପରି ତୁ ମୁଣ୍ଡାଇ ନେଇଛୁ ଆଚରଣ ହୀନ କାଣ୍ଡ। ଆରେ ତୁ ବାକ୍ୟ ନ ଜାଣି ପ୍ରଚଣ୍ଡ, ଆଜ ହେବୁ ତୁ ଖଣ୍ଡ। ବାକ୍ୟ ନ ଜାଣି ପ୍ରଚଣ୍ଡ, ଆଜ ହେବୁ ତୁଇ ଖଣ୍ଡ ଖଣ୍ଡ। 7 ଦିନ ମଧ୍ୟେ ହସ୍ତରେ ଧରିବି, 7 ଦିନ ମଧ୍ୟେ ହସ୍ତରେ ଧରିବି ତୋହର କଟା ମୁଣ୍ଡ। ଆରେ ତୁ ସ୍ୱର୍ଗ ମର୍ତ୍ତ୍ୟ ଅଥବା ପାତାଳ ଲୁଚି ରହିଲା। ସ୍ୱର୍ଗ ମର୍ତ୍ତ୍ୟ ଅଥବା ପାତାଳ ଲୁଚି ରହିଲା ନିସ୍ତାର। ଭାସେ ନରସିଂହ କ୍ରୋଧେ ଜଳେ ଦେହ, ଭାସେ ନରସିଂହ କ୍ରୋଧେ ଜଳେ ଦେହ, କରିବି ତୋତେ ମୁଁ ଖଣ୍ଡ। ଆରେ ତୁ ପୁଷ୍କର। ରେ ରେ ଭରତର ପୁଷ୍କର, ଆଉ ତୋର ତିଳେ ମାତ୍ର ନାହିଁ କେବେ କ୍ଷମା। ନିଶ୍ଚୟ ନିଶ୍ଚୟ 7 ଦିନ ମଧ୍ୟେ ଧରିବି ତୋହର ମୁଣ୍ଡ। ହଁ, ଧରିବି ମୋହର ହସ୍ତରେ ତୋର କଥା।
ନାରାୟଣ ନାରାୟଣ ନାରାୟଣ। ଇଏ କି କ୍ରୋଧ ଜରହିତ ଶବ୍ଦ ଶୁଭୁଅଛି ଋଷି ଆଶ୍ରମ?
ଦେବର୍ଷି।
ନାରାୟଣ ନାରାୟଣ। କଣ ଋଷି ଉର୍ମିଷ୍ଠ, ଏପରି ଅଭିଶାପ ଦେଇଣ, ଏପରି ଅଭିଶାପ ଦେଇଣ, ତୁମ ଋଷି ଧର୍ମରେ କଳଙ୍କ ପସାରା ଦେଇଦେଲ।
କଣ କହିଲ ଦେବର୍ଷି? ଋଷି ଧର୍ମେ ଲଦି ଦେଲି କଳଙ୍କର ପସରା? ନାଇଁ ଦେବର୍ଷି, ନାଇଁ। ଯେଉଁ ଅଘଟଣ ଘଟିଅଛି ଆଶ୍ରମରେ ମୋର, ଶୁଣିଲେ ତାହା ଧୈର୍ଯ୍ୟ ବନ୍ଧ ଯାଏ ମୋର ଭାଇ।
କଣ ଘଟଣା ଘଟିଛି ଉର୍ମିଷ୍ଠ?
ଭରତର ପୁତ୍ର ପାପିଷ୍ଠ ପୁଷ୍କର ଋଷି ଆଶ୍ରମରେ ପଶି ବଳାତ୍କାରେ କନ୍ୟାକୁ ମୁଁ କରିଛି ହରଣ।
ଓହୋ, ତେବେ ତୁମେ ପୁଷ୍କର କୁମାରକୁ ଅଭିଶାପ ଦେଉଥିଲ?
ଓ ଦେବର୍ଷି, ଦେଇଛି ତାକୁ ଅଭିଶାପ। 7 ଦିନ ମଧ୍ୟରେ ତାହାର କଟା ମୁଣ୍ଡ ଲୋଟିବ ଏହି ଧରଣୀ ପକ୍ଷ। ହଁ, ଲୋଟିବ ଏହି ଧରଣୀ।
ନାରାୟଣ, ତୁମେ ଏହିପରି ଅଭିଶାପ ଦେଇ ସାରିଛ?
ହଁ ଦେବର୍ଷି।
ଅଭିଶାପ ଦେଇଣ ତୁମ ଋଷି ଧର୍ମରେ କଳଙ୍କ ପସରା ନଦୀ ଦେଇଛ ତୁମେ।
କଣ କହିଲ ଦେବର୍ଷି? ଋଷି ଧର୍ମେ ଲଦି ଅଛି କଳଙ୍କ ପସରା? କାହିଁକି, କାହିଁକି ଦେବର୍ଷି?
ଶୁଣ ମହାମୁନି ହେ ଉର୍ମିଷ୍ଠ, କ୍ରୋଧେ ଦେଲ ଯେଉଁ ଅଭିଶାପ, ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ ଆସ? ପୁଷ୍କର ମୁଣ୍ଡ କାଟିବାକୁ କାହିଁ ତୁମ ପାଶେ ଆସ?
ନାହିଁ ଜଣେ ବୀର, ଯିଏ ଶ୍ରୀରାମଙ୍କ ବିରୁଦ୍ଧରେ ପାଇବ ଅସ୍ତ୍ର। ତେବେ କଣ ମୋର ବାକ୍ୟ ହୋଇବ ବିଫଳ? ସତ୍ୟ କରି କହୁଛି ଦେବର୍ଷି, ମୋର ବାକ୍ୟ ଯେବେ ହୋଇବ ବିଫଳ, ଅନଳେ ପଶି ନିଶ୍ଚୟ ହାରିବି ଜୀବନ। ଧରା ଧାମୁ ଲୋପ ହେବ ଧର୍ମ। ଓହ, ଧରା ଧାମୁ ଲୋପ ହେବ ଧର୍ମ।
ତୁମେ ଯଦି ମୋର ବାକ୍ୟକୁ ମାନିବ, ନିଶ୍ଚୟ ନିଶ୍ଚୟ ଦୋଷୀର ଛିନ୍ନମସ୍ତ ଧରିବ ତୁମ୍ଭର ହସ୍ତରେ।
ଆଉ ବିଳମ୍ବ କାହିଁକି ଦେବର୍ଷି? ଶୀଘ୍ର କୁହନ୍ତୁ, କିଏ ସେହି ବୀର? ଅବିଳମ୍ବେ ପ୍ରବେଶିବି ତାହାର ନିକଟରେ। ଆବଶ୍ୟକ ମୋର ପୁଷ୍କର ମସ୍ତକ।
ନାରାୟଣ, ବିଳମ୍ବ ନ କରିଣ ତୁମେ, ବିଳମ୍ବ ନ କରିଣ ତୁମେ, ଚଳିଯାଅ ଅଯୋଧ୍ୟା ଭୁବନ।
ଦେବର୍ଷି।
ଶ୍ରୀରାମଙ୍କୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରାଇଣ।
ଦେବର୍ଷି।
ମାଗିବ ପୁଷ୍କରର ମସ୍ତକ। ହେଲେ ଶ୍ରୀରାମଙ୍କୁ ନ କହିବ ପୁଷ୍କରର ନାମ। ଯେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେବେ, ସେବେ କହିବ ଯେ ଭରତର ପୁତ୍ର ପୁଷ୍କର। ନାରାୟଣ ନାରାୟଣ।
ଦେବର୍ଷି, ସତେ କଣ ରାମଚନ୍ଦ୍ର ମୋର ବାକ୍ୟେ ହୋଇବେ ସମ୍ମତ? ପୁତ୍ରର ମସ୍ତକ କାଟିବାକୁ ରାମଚନ୍ଦ୍ର ହୋଇବେ ସମ୍ମତ?
ନାରାୟଣ ନାରାୟଣ, ସେ ପରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିବେ।
ଦେବର୍ଷି।
ନିଶ୍ଚୟ ନିଶ୍ଚୟ ତୁମକୁ 7 ଦିନ ଭିତରେ ପୁଷ୍କରର ମସ୍ତକ ଆଣିଦେବେ ନିଶ୍ଚୟ।
ଯାଉଛି, ଯାଉଛି ଦେବର୍ଷି, ଏଇ କ୍ଷଣି ପ୍ରବେଶିବି ଅଯୋଧ୍ୟା ରାଜ୍ୟ। ରାମଚନ୍ଦ୍ରକୁ କରାଇଣ ସତ୍ୟ, 7 ଦିନ ମଧ୍ୟେ ଧରିବି ମୁଁ ପୁଷ୍କର ମସ୍ତକ। ହଁ ଦେବର୍ଷି, 7 ଦିନ ମଧ୍ୟେ ଧରିବି ପୁଷ୍କର ମସ୍ତକ।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ବଢ଼ିଆ ବିଷ ବୃକ୍ଷଟିଏ ହୋଇଲା ଉତ୍ପତ୍ତି। ନିଶ୍ଚୟ ମୁଁ ମଧ୍ୟ ଯାଏ, ପୁଷ୍କରର ମଙ୍ଗଳ ଚିନ୍ତା କରିବାକୁ ଯାଏ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ।